ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ କନ୍ଧକେଳଗାଁଗ୍ରାମପଞ୍ଚାୟତ ଅନ୍ତର୍ଗତ ସର୍ଗିପାଳି ଗ୍ରାମରେ ଓଡ଼ିଶା ଜୀବିକା ମିଶନ ତରଫରୁ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କୁ ନେଇ ଓଡ଼ିଶା ପୃଷ୍ଟି ମହୋତ୍ସବ ପାଳନ କରାଯାଇଛି। ଏ ପରିପ୍ରେକ୍ଷୀରେ ମାଆମାନେ ପୁଷ୍ଟିକର ଖାଦ୍ୟ ଆଣି ପ୍ରଦର୍ଶନ କରି ସମସ୍ତଙ୍କ ପୁଷ୍ଟିକର ଖାଦ୍ୟ ଉପରେ ଆଲୋଚନା କରିଥିଲେ। ସମାଜ କିପରି ସୁସ୍ଥ ସବଳ ହୋଇ ଆଗକୁ ଅଗ୍ରସର ହେବ, ସେହି ବିଷୟରେ ସୂଚନା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ କନ୍ଧକେଳଗାଁ ସରପଞ୍ଚ ଭାରତୀ ପଣ୍ଡା, ଜିପିଏଲ୍ଏଫ୍ ସଭାନେତ୍ରୀ ସବିତା ମେହେର, ସମ୍ପାଦିକା ମୀନା ପାତ୍ର, ଏମ୍ବିକେ ସଂଯୁକ୍ତ ଦାସ, କୃଷିମିତ୍ର ସନ୍ତୋଷିନୀ ପ୍ରଧାନ, ସିଆର୍ପିସିଏମ୍ ଅଯୋଧ୍ୟା ସାହୁ, ବିଷ୍ଣୁପ୍ରିୟା ଦାସ, AWW Suryakanti Sahu, ଆଶା ଦିଦି ସମବତୀ ସାହୁ ଓ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ଉପସ୍ଥିତ ଥିଲେ। ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।